ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ କ'ଣ କହୁଥିଲି କି, ଏ ଯେଉଁ ମିଠା କମ୍ପିଟିସନରେ ମୁଁ ଯେଉଁ 2 ଲକ୍ଷ ଟଙ୍କା ପାଇନଥିଲି, ସେଇଟା ଜେଜେବାବୁ ବ୍ୟାଙ୍କରେ ରଖିଦେଇଛନ୍ତି। ସେଇଟା ଏବେ କେମିତି କରି କାଢ଼ି ହେବ କି?
ତମର ପଇସା କ'ଣ ପାଇଁ ଦରକାର?
ବାବାଙ୍କୁ ଦେଇଥାନ୍ତି।
ବାବା? What do you mean? ମାନେ ତାଙ୍କ ଅବସ୍ଥା କ'ଣ ଏତେ ଖରାପ ହେଇଯାଇଛି, 2 ଲକ୍ଷ ଟଙ୍କା ପାଇଁ ତମ ଆଗରେ ହାତ ପତେଇଛନ୍ତି?
ହାତ ପତେଇବେ? ତମେ ଏମିତି କାହିଁକି କହୁଛ? ଆରେ, ସେ ତମ ବାବା, ସେ ବହୁତ ବଡ଼ ଅସୁବିଧାରେ ପଡ଼ିଛନ୍ତି। ସେ ଭାବୁଥିଲେ ଯେ ସେ ଗୋଟେ ବଡ଼ ଘର କରିବେ ଆଉ ସେଇଠି ଗୋଟେ ବଡ଼ ମିଠା ଦୋକାନ ତିଆରି କରିବେ। ସେଇଥିପାଇଁ ସେ ବହୁତ ଗୁଡ଼ିଏ ଟଙ୍କା ସେଥିରେ ଲଗେଇ ଦେଇଛନ୍ତି। ଆଉ ତାଙ୍କୁ ଯେ ଟଙ୍କା ଦେବାର ଥିଲା, ସେ ପଛକୁ ହଟିଗଲେ।
ଶୁଣ, ମୋ ରୁମ୍କୁ ଆସିଲା ବେଳେ ସେ ସବୁକିଛି ଶୁଣିଛି। ଆଉ 2 ଲକ୍ଷ ଟଙ୍କାରେ ଆଜିକାଲି କ'ଣ ହୁଏ? ଘରର ବଡ଼ ପୁଅଙ୍କର ଅବସ୍ଥା କ'ଣ ଏଯାଏ ଆସିଗଲାଣି? ଝିଲି, ତମେ ମୋତେ ଖୋଲିକି କୁହ କ'ଣ ହେଇଛି। ଏକ୍ଜାକ୍ଟଲି କୁହ ମୋତେ କ'ଣ ହେଇଛି।
ଆରେ, ବାବା କାହିଁକି ମୋତେ ଟଙ୍କା ମାଗିବେ? ତାଙ୍କର ମୋର ସେମିତି କ'ଣ କିଛି ସମ୍ପର୍କ ଅଛି? ପ୍ରକୃତ କଥାଟା ହେଲା, ମୁଁ ଭାବୁଥିଲି ଯେ ମୁଁ ବାବାଙ୍କୁ କିଛି ହେଲ୍ପ କରିପାରିଥାନ୍ତି, ମାନେ ତାଙ୍କୁ ସେ 2 ଲକ୍ଷ ଟଙ୍କା ଦେଇପାରିଥାନ୍ତି ଆଉ ସେ 2 ଲକ୍ଷ ଟଙ୍କାରେ ସେ ଦୋକାନ ଘରଟା ପୁରା ବନେଇ ପାରିଥାନ୍ତି, ଯାହାକୁ ତମେ କୁହ ହବ୍ ହାବ୍। ସେତିକି ଟଙ୍କାରେ ହବ? ନା ନା, ଟିକେ କମ୍ ହେଇଯିବ ବୋଧେ। ମୁଁ କରିବି? ଆଚ୍ଛା, ତମେ ଟିକେ ହେଲ୍ପ କି ମେନ୍
What's wrong with you? କ'ଣ କହୁଛ ନିଜେ ବୁଝିପାରୁଛ ତ? 2 ଲକ୍ଷ ଟଙ୍କାରେ ମିଠା ଦୋକାନ ଖୋଲିବ ତମେ? What's wrong with you, Jhili? Come on.
କ'ଣ କହିଲ ତମେ? 2 ଲକ୍ଷ ଟଙ୍କା? କେତେ ଟଙ୍କା ହେଲାଣି? ବହୁତ ଗୁଡ଼େ ଟଙ୍କା। ତମେ କ'ଣ ଅଳ୍ପ ଟଙ୍କା ବୋଲି ଭାବିଲ 2 ଲକ୍ଷକୁ?
କ'ଣ ତମକୁ ମୁଁ କେମିତି ବୁଝେଇବି? ଶୁଣ, ବସ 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 ବସ, ବୁଝଉଛି। ଶୁଣ ଝିଲି, ଆମ କମ୍ପାନୀ ମାନେ ପିସିଜିରେ ଗୋଟେ ପଲିସି ଅଛି। ଆଟଲିଷ୍ଟ 50 ଲକ୍ଷ ଆଡ଼ଭାନ୍ସରେ ପେମେଣ୍ଟ କରିବାକୁ ପଡ଼େ, ମାନେ ଟୋଟାଲ ଆମାଉଣ୍ଟରୁ 50%। ଆଉ ବାକି ସବୁ ପେମେଣ୍ଟ ଇନଷ୍ଟଲମେଣ୍ଟରେ କରିବାକୁ ପଡ଼େ। ବୁଝିପାରିଲ? କିଛି ଜାଣିନାହାନ୍ତି, ଖାଲି ବକର ବକର ହେଇକି ଜ୍ଞାନ ବାଣ୍ଟନ୍ତି। 2 ଲକ୍ଷ ଟଙ୍କା ଦେଇକି ବଡ଼ ପୁଅଙ୍କୁ ଉଦ୍ଧାର କରିଦେବି ମୁଁ? ରବିଶ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।